କଳା ପତାକା ପ୍ରଦର୍ଶନ କରାଯାଇଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ନାଲକୋ ଛକରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ସଭାପତି ଯାହାକି ତାଙ୍କ ନେତୃତ୍ୱରେ ଯୁବ କଂଗ୍ରେସ କର୍ମୀମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଳା ପତାକା ପ୍ରଦର୍ଶନ କରିଛନ୍ତି। ପେଟ୍ରୋଲ ଡିଜେଲ ଦରର ଅହେତୁକ ବୃଦ୍ଧି ଏବଂ ଚାଷୀ ଆଇନକୁ ନେଇକି ଯେଉଁଭଳି ଭାବରେ ବିରୋଧ କରାଯାଇଛି ଏବଂ ଏ ନେଇ କଳା ପତାକା ପ୍ରଦର୍ଶନ କରାଯାଇଛି। ନାଲକୋ ଛକରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଯୁବ କଂଗ୍ରେସ କର୍ମୀମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଳା ପତାକା ପ୍ରଦର୍ଶନ କରିଛନ୍ତି, ସେଇ ଚିତ୍ର ଯାହା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ତେବେ ପେଟ୍ରୋଲ ଡିଜେଲ ଦରର ଅହେତୁକ ବୃଦ୍ଧି ଏବଂ ଚାଷୀ ଆଇନ ବିରୋଧରେ ଏହି କଳା ପତାକା ପ୍ରଦର୍ଶନ କରାଯାଇଥିବାର ସୂଚନା ରହିଛି। ତେବେ ଯେଉଁ ଦୃଶ୍ୟ ନାଲକୋ ଛକରେ ଆପଣ ଦେଖୁଛନ୍ତି ଯେ ଯୁବ କଂଗ୍ରେସ କର୍ମୀମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଳା ପତାକା ପ୍ରଦର୍ଶନ କରିଛନ୍ତି ଏବଂ ପେଟ୍ରୋଲ ଡିଜେଲ ଦର ଯେଉଁଭଳି ଭାବରେ ହୁ ହୁ ହୋଇ ବଢ଼ି ଚାଲିଛି, ଆଉ ଗୋଟିଏ ପଟେ ଚାଷୀ ଆଇନକୁ ମଧ୍ୟ ବିରୋଧ କରି ଏଭଳି ବିରୋଧ ପ୍ରଦର୍ଶନ ବା ଏଭଳି କଳା ପତାକା ପ୍ରଦର୍ଶନ କରାଯାଇଛି।